ବାଲେଶ୍ୱର ଆକାଶରେ ପ୍ରଚଣ୍ଡ ଶବ୍ଦ, ଥରି ଉଠିଲା ଘର। ଆଜି ଦିନ 3ଟା 30 ମିନିଟ୍ ସମୟରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଆଉ ଶବ୍ଦ ଶୁଣି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଏକ ଦ୍ରୁତଗାମୀ ଜେଟ୍ ଗତି କରୁଥିବା ଯୋଗୁଁ ଏଭଳି ଶବ୍ଦ ହୋଇଥିବା ଅନୁମାନ କରାଯାଉଛି ଆଉ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଶବ୍ଦ ଶୁଣାଯାଇଛି। ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ସୁଦ୍ଧା ଅନ୍ତତଃ ଅନୁଭବ କରିହେଲାଣି କି ଯେ ଇଏ କେଉଁ ପ୍ରକାର ଶବ୍ଦ ଥିଲା, କ'ଣ ଅନୁମାନ କରୁଛନ୍ତି ସହର ଲୋକେ?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଯେଭଳି ଭାବେ ଏକ ବିରାଟ ଶବ୍ଦ ହେଲା, ଶବ୍ଦକୁ ନେଇ ସମସ୍ତେ ପ୍ରାୟତଃ ଭୟଭୀତ ହେଇଯାଇଥିଲେ। 3ଟା 30ରୁ 35 ଭିତରେ ଏଭଳି ଶବ୍ଦ ହେଲା, ଯାହାଫଳରେ କି ସାଧାରଣତଃ ଲୋକମାନେ ଯେତେବେଳେ ଘର ଭିତରେ ଥିଲେ, କବାଟ ଝରକା ଦୋହଲି ଗଲା ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଆମେ ସମସ୍ତଙ୍କର ସେଇଭଳି ଅନୁମାନ କରୁଥିଲେ ଯେ କାଳେ ଭୂମିକମ୍ପ ହେଲା କିମ୍ବା କିଛି ବିସ୍ଫୋରଣ ହେଲା, ଏଭଳି ସାଉଣ୍ଡ ହଉଥିଲା। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏଇ ସମୟରେ ଅନେକ ସମୟରେ ଅକ୍ଟୋବର ମାସଠୁ ଡିସେମ୍ବର ଭିତରେ ଯେତେବେଳେ ମଧ୍ୟ କିଛି ଦ୍ରୁତଗାମୀ ଜେଟ୍ ଯେତେବେଳେ ମଧ୍ୟ ଆକାଶରେ ଯାଏ, ଶବ୍ଦର ଯାହାକି ଶବ୍ଦର ବେଗ ଠାରୁ ଅଧିକ ବେଗରେ ଯେତେବେଳେ ଯାଏ, ତାହା ସେଇ ସମୟରେ ଏଭଳି ମଧ୍ୟ ସାଉଣ୍ଡ ହଉଥିବାର ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ସାଉଣ୍ଡ ବ୍ୟାରିୟରକୁ ଅତିକ୍ରମ କରି ସେଇଭଳି ଆକାଶରେ ଏଭଳି ଅନେକ ଥର ଆମେ ଦେଖିଛେ ସାଉଣ୍ଡ ହଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସ୍ପଷ୍ଟ ସୂଚନା ଆସିନି, ହସ୍ତଗତ ହେଇନି କୋଉ ଜାଗାରେ କୋଉ ଜାଗାରେ କୌଣସି ଘଟଣା କି ଦୁର୍ଘଟଣା ଘଟିଛି। କିନ୍ତୁ ଯେଭଳି ଭାବେ ଶବ୍ଦ ହେଲା, ଶବ୍ଦକୁ ନେଇ ସମସ୍ତେ ଏକ ପ୍ରକାର ଭୟଭୀତ ହେଇଯାଇଥିଲେ। ପ୍ରଚଣ୍ଡ ଶବ୍ଦ ହେଲା, ଶବ୍ଦରେ ଯୋଉମାନେ ମଧ୍ୟ ଘରେ ଶୋଇଥିଲେ ହଠାତ୍ ଉଠି ଦେଖିଲା ବେଳକୁ କବାଟ ଝରକା ଦୋହଲି ଗଲା ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା। ତେଣୁ ନିଶ୍ଚିତ ଭାବେ ଏ ଶବ୍ଦକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ରହିଥିଲେ ବାଲେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।